ଆଲେ ଆଲୁ ଭାଇ, କାଇଁ କାନ୍ଦୁତ?
ଆଲେ ପିଆଜ ଭାଇ, ତମେ କଣ ଜାଣିନ ଆମେ ଆଉ କୁଆଡେ ବାହାରକୁ ଯାଇପାରୁନେ?
ହଁ ରେ ଆଲୁ ଭାଇ, ମୁଁ ଜାଣିଛି। ହଁ ଲେ ଆଲୁ ଭାଇ, ମୋର ବି ସେଇ ଅବସ୍ଥା।
ମୋର ଆଉ ଗୋଟେ ଦୁଃଖ କଥା।
ଆଉ ପୁଣି କି ଦୁଃଖ କଥା ଆଲୁ ଭାଇ?
ଆଲେ ପିଆଜ ଭାଇ, ଆଗରୁ ମତେ ଡାଇବେଟିସ୍ ଥିବା ଲୋକ ଖାଉନଥିଲେ, ଏବେ ମତେ ସମସ୍ତେ ଖାଇବା ଛାଡ଼ିଦେଲେ।
କାଇଁ, ତମର କଣ ହେଲା?
ଆଲେ ପିଆଜ ଭାଇ, ତମେ କଣ ଜାଣିନ ମୋର କିଲୋ ପିଛା 55 ଟଙ୍କା ବଢି ଯାଇଛି?
ହଁ ଲେ ଆଲୁ ଭାଇ, ମୁଁ ଜାଣିଛି। ଆଲୁ ଭାଇ, ମୋର କିନ୍ତୁ ତମଠୁ ଆହୁରି ଗୋଟେ ବଡ ଦୁଃଖ କଥା।
କି ଦୁଃଖ କଥା ପିଆଜ ଭାଇ?
ମତେ ଏବେ ନୁହେଁ ଲୋକ କାଟିଲା ବେଳକୁ ମତେ ବହୁତ କଷ୍ଟ ହଉଛି।
କାହିଁକି ପିଆଜ ଭାଇ?
ଆରେ ଆଲୁ ଭାଇ, ତମେ କଣ ଜାଣିନ ମୋର କିଲୋ ପିଛା 100 ଟଙ୍କା ହେଇଯାଇଛି ବୋଲି?
ଆରେ ପିଆଜ ଭାଇ, ସତରେ ନା କଣ?
ହଁ, ସତରେ ଆଲୁ ଭାଇ। ହଁ ଲେ ଆଲୁ ଭାଇ, ସେଥିପାଇଁ ଲୋକମାନେ, ପିଲାମାନେ ମତେ ଚେନା ଚେନା କରି କାଟିକି ଖାଉଛନ୍ତି। ସେଥିପାଇଁ ମୋ ଦିହରୁ ବହୁତ ରକ୍ତ ବାହାରୁଛି।
ହଁ ଲେ ପିଆଜ ଭାଇ, ମୁଁ ଜାଣିଛି ସେ କଥା। ଯେତେବେଳେ ଲୋକମାନେ ଆଗରୁ ଭଜା କରୁଥିଲେ, ସେମାନେ ମତେ ସଲୁ ସଲୁ କରି କାଟି ଦେଉଥିଲେ। ସେଇ ତତ ମତେ ବହୁତ ଯନ୍ତ୍ରଣା ଦିଏ, ମୋ ଦେହରୁ ବହୁତ ରକ୍ତ ବାହାରେ।
ମୋର ଆଉ ଗୋଟେ ଦୁଃଖ ଆଲୁ ଭାଇ, ମତେ ଲୋକମାନେ ଚେନା କଲି ଖାଉଛନ୍ତି ଆଉ ତାଙ୍କର ଯେତିକି ଦରକାର ସେତିକି ନେଇକି ଖାଇବା ପାଇଁ ଆଉ ସବୁ ଅଘୋଡ଼ା ଥୋଇ ଦେଇ ଯାଉଛନ୍ତି। ମତେ ଭାରି କଷ୍ଟ ହଉଛି, କାରଣ ମତେ ବିଭିନ୍ନ ପ୍ରକାରର ପୋକ, ଜନ୍ଦା, ପିମ୍ପୁଡ଼ି ସେମାନେ ଆସିକି ଫୁଟେଇ ପକାନ୍ତି।
ହଁ ଆଲୁ ଭାଇ, ମତେ ଆଗରୁ ଲୋକମାନେ ପ୍ରେସର କୁକରରେ ଏକାଥରକେ 4-5ଟି ଆଲୁକୁ ବଠେଇ ସିଟି ଦେଇ ଦିଅନ୍ତି। ଆମେ ସମସ୍ତେ ତା ଭିତରେ ବହୁତ କଷ୍ଟ ପାଉ। କିନ୍ତୁ ସେମାନେ ଏବେ କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି ଆଲୁ ଭାଇ?
ଆଲେ ସେମାନେ ଏବେ ଗୋଟାଏ ଆଲୁକୁ ଦି ଫାଳ କରିକି ପ୍ରେସର କୁକରରେ ସିଟି ଦେଇ ଦଉଛନ୍ତି, ଆଉ ଆମେ ଛିଡି ଗଲା ପରେ ଆମକୁ କାଢିକି ଫାଲେ ଖାଇ ଦଉଛନ୍ତି, ଆଉ ଫାଲେ ନଘୋଡେଇକି ଥୋଇ ଦଉଛନ୍ତି। କେତେ ପିମ୍ପୁଡି ଜନ୍ଦା ମତେ ଆସିକି ଫୁଟେଇ ପକଉଛନ୍ତି, ମୋ ଦେହରୁ ସବୁ ଛଛ କାଢି ନେଇ ଯାଉଛନ୍ତି। ସେତେବେଳେ ମତେ ଭାରି କଷ୍ଟ ହୁଏ।
ତେଣୁ ଆମେମାନେ ଓଡ଼ିଶାର ଭାଇ ଭଉଣୀ, ମଉସା ମାଉସୀ, ମାମୁଁ ମାଇଁ ସମସ୍ତଙ୍କୁ କହୁଛୁ, ଯଦି ସେମାନେ ଆମକୁ କାଟିକି ରଖୁଛନ୍ତି କେତେବେଳେ ବି ଅଗଡ଼ା କଲିକି ନ ରଖନ୍ତୁ। ଅଗଡ଼ା କଲିକି ରଖିଲେ ଆମ ଦେହରେ ଯୋଉ ପୋକ ବସିକି ଆମକୁ ଖାଇବେ, ଆମକୁ ସେଇଠୁ ଆପଣମାନେ ଖାଇଲେ ଆପଣମାନଙ୍କୁ ରୋଗ ହବ, ମେଡିକାଲ ଯିବେ।
ମେଡିକାଲ ଗଲେ କୋରୋନା ହେଇଯିବ। ତେଣୁ ଘରେ ନିଜେ ସତର୍କରେ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଧନ୍ୟବାଦ।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏଇଭଳି ନୂଆ ନୂଆ କମେଡି ଭିଡ଼ିଓ ଦେଖିବା ପାଇଁ ଆମର ଏଇ ବିଶ୍ୱଜିତ କମେଡି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ପୁଣି ଆଗାମୀ ଭିଡ଼ିଓରେ ଭେଟ ହବା।